ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖା, ଅଖିଳ ଭାରତୀୟ ଯୁବ ଜନସେବା ସମିତି, ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲର, ବନ ବିଭାଗ, ପୋଲିସ ବିଭାଗର ମିଳିତ ସହଯୋଗରେ ଗଣ୍ଡାହାତୀ ଜଳପ୍ରପାତଠାରେ ବ୍ୟାପକ ସ୍ୱଚ୍ଛତା ଅଭିଯାନ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଯାଇଛି। ଅଭିଯାନ ଓଡ଼ିଶା ସାମ୍ବାଦିକ ସଂଘ ଗଜପତି ଶାଖା ସଭାପତି ଶ୍ରୀ ଅମିତ କୁମାର ପଟ୍ଟନାୟକ, ଉପଦେଷ୍ଟା ଶ୍ରୀ ରାଜେନ୍ଦ୍ର କୁମାର ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ଅଖିଳ ଭାରତୀୟ ଯୁବ ଜନସେବା ସମିତିର ସଦସ୍ୟ ଶ୍ରୀ ଗିନି କୁର୍ମା ରେଡ୍ଡି, ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲର ସଦସ୍ୟ ଶ୍ରୀ ଲକ୍ଷ୍ମୀକାନ୍ତ ପାଢ଼ୀ, ବନ ବିଭାଗ, ପୋଲିସ ବିଭାଗ, ବ୍ରହ୍ମପୁର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦସ୍ୟ, ଜିଲ୍ଲା ନ୍ୟାୟାଳୟର ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ରାଜେଶ କୁମାର ମିଶ୍ର, ଗାରବନ୍ଧ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ନିଶିକା, ପରିବେଶବିତ ମନୋଜ କୁମାର ଦାସଙ୍କ ସମେତ ଅନେକ ବ୍ୟକ୍ତି ଓ ସଂଗଠନ ସକ୍ରିୟ ସହଯୋଗ କରିଥିଲେ। ନାରାୟଣପୁର ସେକ୍ସନ ଓ ବନଖଣ୍ଡ ଅଧିକାରୀ ଶ୍ରୀ ଦିବାକର ଲେଙ୍କା ମଧ୍ୟ ଅଭିଯାନରେ ଉଲ୍ଲେଖନୀୟ ସହଯୋଗ କରିଥିଲେ। ପ୍ରକୃତିର ଅମୂଲ୍ୟ ସମ୍ପଦ ଗଣ୍ଡାହାତୀ ଜଳପ୍ରପାତକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ସହିତ ପରିବେଶ ସୁରକ୍ଷା, ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଜନସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମସ୍ତଙ୍କ ସମ୍ମିଳିତ ପ୍ରୟାସରେ କାର୍ଯ୍ୟକ୍ରମଟି ସଫଳତାର ସହ ସମ୍ପନ୍ନ ହୋଇଥିବାରୁ ସ୍ଥାନୀୟ ମହଲରେ ପ୍ରଶଂସା କରାଯାଇଛି। ସମସ୍ତ କାର୍ଯ୍ୟକ୍ରମକୁ ଓଜେଓର ସଦସ୍ୟମାନେ ପରିଚାଳନା କରିଥିଲେ।
ମୋ ନାମ ହେଉଛି ପ୍ରଶାନ୍ତ କୁମାର ନିଶିକା। ମୁଁ ଆଇଆଇସି ଗାରବନ୍ଧ ଥାନା ଅଛି। ଆଉ ଆଜି ଯେଉଁ ସଫେଇ କାମଟା ହେଇଛି, ଏସ୍ପି ସାର୍ଙ୍କ, ଗଜପତି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ସଫେଇ କାର୍ଯ୍ୟ ହେଇଛି। ଏଇଟା ସାମ୍ବାଦିକ ସଂଘ ଏବଂ ଆମର ପିପି ସାର୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏମାନେ ସମସ୍ତ ସହିତ ମିଶି ଆଜି ସଫେଇ କାମ ଗଣ୍ଡାହାତୀ ପର୍ଯ୍ୟଟନ ସ୍ଥଳରେ ସଫେଇ କାମ କରିଛୁ। ଏବଂ ଏଇଟା ମୁଁ ସମସ୍ତଙ୍କୁ, ପର୍ଯ୍ୟଟନ ଯିଏ ଆସୁଛନ୍ତି ସେମାନଙ୍କୁ ମୁଁ କହିଦେଉଛି, ଏଠିକି ଯିଏ ଆସିବେ, ଆସିକି ଏଠି ଏନ୍ଜୟ କରନ୍ତୁ ଏବଂ ଉପଭୋଗ କରନ୍ତୁ ଏଠିର ପରିବେଶ। କିନ୍ତୁ ଏଠି ଆସି ମଦ ପିଆ ପିଇ କରି ବୋତଲ ଫିଙ୍ଗା ଫିଙ୍ଗି କରନ୍ତୁନି। କଲେ ମୁଁ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବି ଏବଂ ଏଠି ପ୍ଲାଷ୍ଟିକ୍ ବ୍ୟବହାର ବି ନିଷେଧ କରାଯାଇଛି। ଧନ୍ୟବାଦ।
କୁମାର ମିଶ୍ର, ମୁଁ ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର, ଗଜପତି ଜିଲ୍ଲା। ଦେଖନ୍ତୁ, ଗଜପତି ଜିଲ୍ଲା ଯଦି ଦେଖିବା, ଆମର ଏଠି ପ୍ରାକୃତିକ ପରିବେଶ ବହୁତ ବଢ଼ିଆ। କିନ୍ତୁ ଏଇ ଜାଗାରେ ଲୋକ ସଚେତନତାର ଅଭାବ ରହୁଛି। ତାପରେ ବାହାରୁ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ନିଜର ବୋଲି ଏ ଜାଗାକୁ ମାନୁନାହାନ୍ତି। ସେ ସକାଶେ ଏଠି ଆସି ସବୁ ଜାଗାରେ ଅପରିଷ୍କାର କରୁଛନ୍ତି। ଆଉ ଏବେ ଯେହେତୁ ବର୍ଷା ଦିନ ଅଛି, ତ ବର୍ଷା ଦିନରେ ପ୍ରାୟ ଜାଗା ସବୁ ସଫାସଫି ହେଉଛି, କାରଣ ଆଗକୁ ଆସିଲେ ପର୍ଯ୍ୟଟନ ଋତୁ ଆସିଯିବ। ଆଉ ସେପ୍ଟେମ୍ବର 27 ତାରିଖ ରହୁଛି ୱାର୍ଲଡ ଯେଉଁ ଟୁରିଜିମ୍ ଡେ ରହୁଛି। ତ ସେତେବେଳକୁ ଆମର ପର୍ଯ୍ୟଟନ ଯଦି ଆମେ ସୁରକ୍ଷା ପାଇଁ ଏବେଠୁ ଅଣ୍ଟା ଭିଡ଼ିବା, ସେତେବେଳକୁ ହୁଏତ ବହୁତ ବେଶୀ ଚେଞ୍ଜ ହେଇପାରେ। ଆଉ ତା ଆଗକୁ ଆମର ଯଦି ଶୀତ ଦିନ ଦେଖାହେବ, ସେତେବେଳେ ଚାରିଆଡ଼େ ଭୋଜି ଭାତର ଆସର ଦେଖିବାକୁ ମିଳିବ। କିନ୍ତୁ ଏଇଠି ଦେଖିବାକୁ ମିଳୁଛି ଯେ ଲୋକମାନେ ଆସୁଛନ୍ତି ପର୍ଯ୍ୟଟନସ୍ଥଳୀର ଏନ୍ଜୟମେଣ୍ଟ କ'ଣ କରିବେ, ଏଠି ଆସୁଛନ୍ତି, କିଏ କେତେବେଳେ ମଦ ପିଇକି ବୋତଲ ଆଣିକି କେଉଁଠି ପକାଇ ଦେଉଛନ୍ତି। ପାଣି ଭିତରେ ଝରଣାରେ ଯେତେବେଳେ ଗାଧଉଛନ୍ତି କି ମନା ନାହିଁ, କିନ୍ତୁ ଆପଣମାନେ ଗାଧଉଛନ୍ତି, ଗାଧେଇଲା ପରେ ସେଠି ମଦ ବୋତଲ ପକାଇବା ମାନେ କ'ଣ? ତ ଏଇ ଜିନିଷକୁ ନେଇକି ଗୋଟେ ସଚେତନତାର ବାର୍ତ୍ତା ଗୋଟେ ଦେବାର ଥିଲା। ତ ସେଇ କଥାକୁ ନେଇକି ଆମର ସ୍ୱେଚ୍ଛାସେବୀ ଭାଇମାନେ ଅଣ୍ଟା ଭିଡ଼ିଥିଲେ। ସେଥିରେ ଆମର ଗଞ୍ଜାମରୁ ଭାଇମାନେ ବି ଆସିଛନ୍ତି। ତାପରେ ଏଇଠି ଆମର ABYSS ସଂଗଠନର କୁମାର ରେଡ୍ଡି ରହିଲେ, ତାପରେ ଆମର ମନୋଜ ଦାସ ସାର୍ ରହିଲେ, ତାପରେ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର ଆମର ପାଢ଼ୀ ସାର୍ ରହିଲେ। ଏଇ ଟାଇପ୍ର ହେଇକି ଆମର ଯେତେ ଜଣ ହେଇପାରିବେ ସ୍ୱେଚ୍ଛାସେବୀ, ସେମାନେ ସବୁ ଆସିଲେ। ସବୁଠୁ ବଡ଼ ରୋଲ୍ ଆ ଭିତରେ ପ୍ଲେ କଲେ ଆମର ସାମ୍ବାଦିକ ଭାଇମାନେ, ତାଙ୍କର ଯେଉଁ ସଂଗଠନ ଯେଉଁ ରହିଲା, ସେମାନେ ଆସିଲେ। ଆଉ ତାପରେ ଯେତେବେଳେ ଆମର ଏସ୍ପି ସାର୍ ଯେତେବେଳେ ଶୁଣିଲେ ଏ କଥାଟି ଯେ ଏଠି ଗୋଟେ ଭଲ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଗାରାବନ୍ଧ ଥାନାର ଆଇଆଇସି ଆମର ନିଶିକା ସାର୍, ତାଙ୍କ ସାଙ୍ଗରେ ଆମର ଯେତିକି ଷ୍ଟାଫ୍ ହେଇପାରିବେ, ସେମାନେ ସବୁ ଆସିକି ସକାଳ 7ଟାରୁ ଏଠି ଲାଗି ପଡ଼ିଛନ୍ତି, କେମିତି ସଫେଇ କରାଯିବ ଆଉ ଲୋକଙ୍କ ପାଇଁ ଗୋଟେ ବାର୍ତ୍ତା ଦିଆଯିବ। ତ ସେଇ ଜିନିଷକୁ ନେଇକି ଏଇ ଜାଗାରେ ସଫେଇ କାର୍ଯ୍ୟକ୍ରମ କଲା ବେଳକୁ ଆମେ ଯେତେବେଳେ ଦେଖିଲୁ ସବୁ ଜାଗାରେ ମଦ ବୋତଲ ଇଏ ସେ ପଡ଼ିଛି, ତାକୁ ନେଇକି ସଫା କରୁଥିଲୁ। ସେତିକି ଭିତରେ ଆମର ଖଣି ବିଭାଗର ଯିଏ ଜୁନିୟର ଯେଉଁ ମାଇନିଂ ଅଫିସର ଯିଏ ଅଛନ୍ତି ଦୀପେନ ପରିଡ଼ା ବାବୁ, ସିଏ ତାଙ୍କ ତରଫରୁ କିଛିଟା ଆମର ଡଷ୍ଟବିନ୍ ବି ଯୋଗାଇ ଦେଉଛନ୍ତି ଯେ ବାର୍ତ୍ତା ଏଇଆ ରହିବ ଯେ ଏଠିକି ଆମର ପ୍ଲାଷ୍ଟିକ୍ ଫ୍ରି ଜୋନ୍ କରାଯାଉ। ଆଉ ଏଇ ଯେଉଁ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଯେଉଁଟା ରହିବ, ଏଠି ଆମର ଝରଣା ଯେହେତୁ ଏତେ ବଢ଼ିଆ ରହିଛି ଆଉ ସବୁଠୁ ଅଧିକ ପର୍ଯ୍ୟଟକ ଏଇ ଜାଗାକୁ ଆସୁଛନ୍ତି, ତ ଏ ଜାଗାର ଯଦି ଆମେ ସୁରକ୍ଷା କରିପାରିବା, ହୁଏତ ଆଗକୁ ଗଲେ ଅନ୍ୟ ଜାଗାରେ ବି ଆମେ ସୁରକ୍ଷା କରିପାରିବା। ଯେମିତି ମହେନ୍ଦ୍ରଗିରି ବର୍ତ୍ତମାନ ପୁରା ସୁରକ୍ଷିତ ଟାଇପ୍ର ରହିଯାଇଛି, ତ ସେଭଳି ଭାବରେ ଆମର ଗଣ୍ଡାହାତୀରେ ବି ବର୍ତ୍ତମାନ ସୁରକ୍ଷା ପାଇଁ ଗୋଟେ ବାର୍ତ୍ତା ଦିଆଯାଉଛି।
ମୁଁ ରାଜେନ୍ଦ୍ର କୁମାର ରଥ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ଉପଦେଷ୍ଟା, ଗଜପତି ଜିଲ୍ଲାର। ଆଜି ଆମେ ଏଠି ଗଣ୍ଡାହାତୀ ଜଳପ୍ରପାତ ନିକଟରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଆମର ଏଜି ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଜିଲ୍ଲା ସଭାପତି ଅମିତ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ଏବଂ ଏଠି ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯଥା ଆମର ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ରାଜେଶ କୁମାର ମିଶ୍ର ଏବଂ ସ୍ୱେଚ୍ଛାସେବୀ ମନୋଜ ଦାସ ଏବଂ ଆମର ଗାରାବନ୍ଧ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ନିଶିକା ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଏବଂ ବ୍ରହ୍ମପୁର ମଧ୍ୟ କିଛି ସ୍ୱେଚ୍ଛାସେବୀ ଆସି ଏଠି ଆମ ଗହଣରେ ଯୋଗ ଦେଇଛନ୍ତି। ସମସ୍ତେ ମିଳିମିଶି ଆମେ ଏଠି ଗଣ୍ଡାହାତୀର ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବାରେ ବ୍ୟସ୍ତ ରହିଛୁ। ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ଏଠାରେ କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି। ଏହି ପରିବେଶକୁ କିପରି ଆମେ ସୁସ୍ଥ ସୁନ୍ଦର ରଖିବା, ସେ ଦିଗରେ ଆମେ ସମସ୍ତେ ମିଳିମିଶି ପ୍ରୟାସ କରିବା ବୋଲି ମୋର ଅନୁରୋଧ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।